ଆଜିର ଅନୁଚିନ୍ତା: ଭୁଲ ଉପାୟ ଅବଲମ୍ବନ କରି ସଫଳ ହେବା ଅପେକ୍ଷା ଏହା ଭଲ ସଠିକ୍ ମାର୍ଗରେ କାମ କରିବାରେ ବିଫଳ ହେବା। ସଂଗ୍ରାମ ଯେତେ କଷ୍ଟକର ହୋଇଥାଏ, ବିଜୟ ମଧ୍ୟ ଚମତ୍କାର ହିଁ ହୋଇଥାଏ। ପ୍ରଶଂସା ସହିତ ତରଳି ଯାଅ ନାହିଁ ଏବଂ ସମାଲୋଚନାରେ କିଛି କୁହନ୍ତୁ ନାହିଁ। କେବଳ ସ୍ୱପ୍ନ ସହିତ କିଛି ହୁଏ ନାହିଁ, ପ୍ରୟାସ ଦ୍ୱାରା ସଫଳତା ହାସଲ ହୋଇଥାଏ। ପ୍ରକୃତରେ ସମ୍ପର୍କ ଘଣ୍ଟାର ଦୁଇଟି କଣ୍ଟା ପରି ହୋଇଥାଏ। ସେମାନେ କେବଳ କିଛି ସମୟ ପାଇଁ ମିଳନ ହୁଅନ୍ତି, କିନ୍ତୁ ସାରା ଜୀବନ ସବୁବେଳେ ଏକାଠି ହୋଇ ରୁହନ୍ତି। ଭୁଲ ମାନିଯିବା ଆଉ ଦୋଷ ସଜାଡ଼ିବାରେ କେବେ ଡେରି କରିବନି, କାହିଁକି ନା ସମୟ ଯେତେ ଲମ୍ବା ହେବ, ସେଥିରୁ ମୁକୁଳିବା ସେତିକି କଷ୍ଟ ହୋଇଯାଇଥାଏ। ଆପଣଙ୍କ ପିଲାଙ୍କୁ ଆପଣ କେତେ ଖୁସିରେ ରଖୁଛନ୍ତି, ହୁଏତ ସେମାନେ ତାହା ରଖି ନ ପାରନ୍ତି, କିନ୍ତୁ ଆପଣଙ୍କ ପିତାମାତାଙ୍କୁ ଆପଣ କେତେ ଖୁସିରେ ରଖୁଛନ୍ତି, ତାହା ପିଲାମାନେ ସବୁଦିନ ପାଇଁ ମନେ ରଖିବେ। ତୁମର ଆବଶ୍ୟକତା ଏବଂ ଭୋଗ ପୂରଣ ନ କରିବା ପାଇଁ ପିତାମାତାଙ୍କୁ ଦୋଷ ଦିଅନ୍ତୁ ନାହିଁ। ସେମାନଙ୍କର ସେହି ସୁଯୋଗ ଅଛି କି ନାହିଁ ଚିନ୍ତା କରନ୍ତୁ। ତୁମର କାର୍ଯ୍ୟ ହିଁ ତୁମର ପରିଚୟ, ନଚେତ୍ ଗୋଟିଏ ନାଁରେ ତ ହଜାର ମଣିଷ ଅଛନ୍ତି। କ'ଣ କରିବା ଉଚିତ ହେବ ବୋଲି ଭାବି ସମୟ ନଷ୍ଟ କରନ୍ତୁ ନାହିଁ, ନହେଲେ ସମୟ ନିଷ୍ପତ୍ତି ନେବା ଆପଣଙ୍କର କ'ଣ ହେବ। ଦୁନିଆରେ କୌଣସି କାମ ଅସମ୍ଭବ ନୁହେଁ, କେବଳ ସାହସ ଓ ପରିଶ୍ରମ ଦରକାର। ଜମା ବି ମନ ଦୁଃଖ କରନ୍ତୁ ନାହିଁ ଯଦି କିଏ ତୁମକୁ ରିଜେକ୍ଟ କରୁଛି, କାହିଁକି ନା ଲୋକମାନେ ସବୁବେଳେ ମୂଲ୍ୟବାନ ଜିନିଷକୁ ରିଜେକ୍ଟ କରିଥାନ୍ତି ଆଉ ଶସ୍ତା ଜିନିଷକୁ ଆପଣେଇଥାନ୍ତି। ଶୁଭ ସକାଳ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।